ଚାଲିଥିବା କଂଗ୍ରେସର ଚିନ୍ତନ ଶିବିରର ଆଜି ହେଉଛି ଶେଷ ଦିନ। ଆଜି ସନ୍ଧ୍ୟାରେ ରାହୁଲ ଗାନ୍ଧୀ ଦଳକୁ ସମ୍ବୋଧନ କରିବାକୁ ଥିବାବେଳେ ଆଜି ଶେଷ ଦିନରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ସେପଟେ କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ପଦଯାତ୍ରା କରିବେ ବୋଲି ରାହୁଲ ନିଷ୍ପତ୍ତି ନେଇଛନ୍ତି। 2024 ନିର୍ବାଚନ ପାଇଁ କଂଗ୍ରେସ ଦଳ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ସେପଟେ ନେତୃତ୍ୱ ପରିବର୍ତ୍ତନ ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ। ଏହି ଚିନ୍ତନ ଶିବିରରେ ସୋନିଆ ଗାନ୍ଧୀ ଯୋଗଦେଇ ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ ପାଇଁ ଯୁକ୍ତି ବାନ୍ଧିଥିବା ବେଳେ ଦଳର ନେତୃତ୍ୱ ରାହୁଲ ଗାନ୍ଧୀଙ୍କ ହାତରୁ ଖସି ପ୍ରିୟଙ୍କାଙ୍କ ଉପରେ ରହିପାରେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ଏହା ସହିତ ଦଳ ନେତାଙ୍କୁ ଦୁଇଥର ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ କରିବ ବୋଲି କହିଛି। 2024 ନିର୍ବାଚନ ପାଇଁ ହାତରେ ଆହୁରି 2 ବର୍ଷ ଥିଲେ ମଧ୍ୟ ଜନତାଙ୍କ ନିକଟରେ ପହଞ୍ଚିବା ପାଇଁ ଏବଂ ଜନତାଙ୍କ ସ୍ୱର ପାଲଟିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ସେପଟେ କଂଗ୍ରେସ ଚିନ୍ତନ ଶିବିରରେ ପ୍ରିୟଙ୍କା ଭଦ୍ରା ଗାନ୍ଧୀଙ୍କ ଉପରେ ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି। ଦଳର ସଭାପତି ପଦରେ ପ୍ରିୟଙ୍କାଙ୍କୁ ବସାଇବା ପାଇଁ ଦାବି ଜୋର ଚାଲିଛି। ବର୍ତ୍ତମାନ କଂଗ୍ରେସର ୱାର୍କିଂ କମିଟି ବୈଠକ ଚାଲୁଥିବା ବେଳେ ଆଜି ଏହି ବୈଠକରେ କିଛି ନିଷ୍ପତ୍ତି ଉପରେ ମୋହର ବାଜିପାରେ ବୋଲି ଆଶା କରାଯାଉଛି। ଏହା ବାଦ ରାଜ୍ୟ ପ୍ରଦେଶ କମିଟିଗୁଡ଼ିକୁ ନିଜର ସ୍ୱତନ୍ତ୍ର ଦଳୀୟ ସମ୍ବିଧାନ ପ୍ରସ୍ତୁତ କରିବାକୁ ମଧ୍ୟ ନିଷ୍ପତ୍ତି ଦିଆଯାଇଛି। କଂଗ୍ରେସ ଉପରୁ ସାଧାରଣ ଜନତାଙ୍କର ଯେଉଁ ଆସ୍ଥା ହଟିଯାଇଛି, ତାହାକୁ ପୁନଃ ଫେରାଇ ଆଣିବା ପାଇଁ କଂଗ୍ରେସ ତାର ପ୍ରସ୍ତୁତି ଆରମ୍ଭ କରିବ ବୋଲି ଆଶା କରାଯାଉଛି। ତେବେ ଆଜି ହେଉଛି ଚିନ୍ତନ ଶିବିରର ଅନ୍ତିମ ଦିନ। ଯାହା ଗୁରୁମନ୍ତ୍ର ବାଣ୍ଟିବାର ଥିଲା, ଆଜି ହିଁ ବଣ୍ଟା ହେବ। ତେବେ ଦେଖିବା ବାକି ରହିଲା ଦଳ ଏହାକୁ ନେଇ କେତେ କାର୍ଯ୍ୟରେ ଲଗାଇ ପାରୁଛି ଆଉ ଦଳ ପ୍ରଗତି ପଥରେ କେତେ ଆଗେଇ ପାରୁଛି। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।